ସକାଳୁ ସକାଳୁ ମେସୋରୁ ଆଣିଥିବା ଶାଢ଼ୀଟି ପିନ୍ଧି ଦେଇକି ମୁଁ ଚାଲିଲି ବାପ ଘରକୁ। ଆଉ ନୂଆ ଶାଢ଼ୀ ରେ କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ। ଆଉ କଥା ହେଲା, ବୋଉ ଯାଉଛି ତା ସାନ ଝିଅ ଘରକୁ ଭୁବନେଶ୍ୱର, ତ ସେଥିପାଇଁ ଘରେ ବାପା ଏକୁଟିଆ। ମୋତେ ଖବର ଦେଇଦେଇଛି ଯେ ତୁ ଆସିବୁ, ବାପାଙ୍କ ସହିତ ଏଠି ରହିବୁ, ବାପାଙ୍କୁ ରୋଷେଇବାସ କରିକି ଦେବୁ ଖାଇବାକୁ। ମୁଁ କହିଲି, ହଉ ଠିକ୍ ଅଛି। ତ ମୁଁ ଏବେ ପହଞ୍ଚିଗଲି ବାପ ଘରେ, କିନ୍ତୁ ବୋଉ ନାହିଁ ନା, ଟିକେ ଭଲ ଲାଗିଲାନି। ଯେତେ ଯାହା ହେଲେ ମା ହେଉଛି ମା। ଆଉ ବାଟରୁ ଆଣିଥିଲି ଇଟିଲି ଆଉ ତରକାରୀ ଟିକେ କିଣିକି, ତ ତାକୁ ଖାଇଦେଲି। ଖାଇସାରିକି ଚାଲିଗଲି ରୋଷେଇ ଡ୍ୟୁଟିରେ। ଆଜି ରୋଷେଇ ପାଇଁ ବୋଉ ଥୋଇକି ଯାଇଥିଲା ମାଛ। ମାଛ ଝୋଳ ଟିକେ କରିବି, ତା ସହିତ ଭାତ ଆଉ ଭେଣ୍ଡି ଭାଜିବି। ତ ମାଛ ଝୋଳ ଭାତ ଏମିତି ବସେଇ ଦେଇଛି। ଭାତ ହେଲା ପରେ ଦେଖନ୍ତୁ ମୁଁ କେମିତି ଗାଳୁଛି। ଚେୟାର ପକେଇ ଦେଇକି ଏମିତି ଗୋଟେ ଉଞ୍ଚା ଜାଗାରେ ରଖିକି ଭାତ ଗାଳୁଛି। ସ୍ପାଇନାଲ୍ ଅପରେସନ୍ ପରେ ତ ତଳେ ବସିପାରୁନି, ଡକ୍ଟର ବି ନାହିଁ କରିଛନ୍ତି। ତ ୟା ଭିତରେ ଭାତ ବି ହେଇଗଲା, ମାଛ ବି ହେଇଗଲା, କ୍ଷୀର ସିଝେଇ ଦେଇଛି ଆଉ ଭେଣ୍ଡି ଭାଜି ଦେଇଥିଲି। ପିଲାମାନଙ୍କୁ ବି ସାହୁ ବାବୁ ଆଣିକି ସ୍କୁଲରୁ ଛାଡ଼ି ଦେଇକି ଗଲେଣି। ଏବେ ଆମର ଖିଆ ପିଆର ସମୟ। ତେବେ ଖାଇକି ଆମେ ମା ପୁଅ ଏନ୍ଜୟ କରୁଛୁ। ମିନି ଭ୍ଲଗ୍ ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଟିକେ କରିଦେବେ।